ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ନବମୀ ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ସକାଳୁ ବଡ଼ି ଭୋରରୁ ଦର୍ଶନ କରୁଛନ୍ତି ଏବଂ ଆଜି ସମସ୍ତ ସେବାୟତମାନଙ୍କ ସହଯୋଗରେ, ସମନ୍ୱୟରେ, ଉତ୍ତମ ସମନ୍ୱୟରେ ନୀତିକାନ୍ତି ମଧ୍ୟ ଠିକ୍ ହିସାବରେ ସମାପିତ ହେଇଛି ଏବଂ ଆମେ ଆଶା କରୁଛୁ ବାକି ଯାହା ବି ନୀତି ଅଛି ଠିକ୍ ହିସାବରେ ରହିବ, କାରଣ ସନ୍ଧ୍ୟା ଦର୍ଶନରେ ଦର୍ଶନ ବନ୍ଦ ହେଲା ପରେ ଶୋଧ କରାଯିବ ଏବଂ ତାପରେ ସେନାପଟା ଲାଗି ପାଇଁ ବାକି ଅନ୍ୟାନ୍ୟ ଯାହା ବି ନୀତି ଅଛି, ଗୁପ୍ତ ନୀତି, ଦଇତା ସେବକ ଏବଂ ଅନ୍ୟାନ୍ୟ ସେବକମାନେ ଯାହା କରିବେ, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ସମସ୍ତ ସେବାୟତମାନଙ୍କର ସହଯୋଗ ରହିଛି, ସମସ୍ତେ ଏଥିରେ ସହାୟତା କରୁଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, କାରଣ ଗତ ରାତିରେ ଶ୍ରୀଜୀଉମାନେ ପହୁଡ଼ ମଧ୍ୟ ଯାଇଛନ୍ତି। ତେଣୁ ଆମେ ଆଶା କରିବା ବାକି ଯାହା ବି ଦେବନୀତି ରହିଛି ଠିକ୍ ହିସାବରେ ସମ୍ପାଦିତ ହେବ ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା ଯେହେତୁ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ, ଏବେ ତ ଖରା ଅଛି, ଆମେ ଆଶା କରିବା ଯେ ପାଗ ଅନୁକୂଳ ରହୁ, କାରଣ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଯାହା ବି ପ୍ରସ୍ତୁତି କରିବା କଥା କେବଳ ଶ୍ରୀମନ୍ଦିର ପ୍ରଶାସନ ନୁହଁ, ଆମେ ତ ନୀତିକାନ୍ତିର ସମ୍ପାଦନ ଉପରେ ବିଶେଷ ଗୁରୁତ୍ୱ ଦେଉଛୁ ପ୍ରଶାସନ ତରଫରୁ, କିନ୍ତୁ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ବିଭିନ୍ନ ଯେତେ ବି ସଂସ୍ଥା ଅଛନ୍ତି, ବିଭାଗ ଅଛନ୍ତି, ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି, ଆପଣମାନେ ଅଛନ୍ତି, ସମସ୍ତେ ସହାୟତା କରୁଛନ୍ତି। ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଘୋଷଯାତ୍ରା ଆରମ୍ଭ ହେବା ଠାରୁ ସମସ୍ତ ଦେବନୀତି ନୀତିକାନ୍ତି ଠିକ୍ ହିସାବରେ ସମାପିତ ହେଉଛି। ଆମେ ଆଶା କରୁଛୁ ବାହୁଡ଼ା ଯାତ୍ରାର ଯାହା ବି ନୀତି ଅଛି ଏବଂ ତାପରେ ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ନୀତି ସରିଲା ପରେ ମହାପ୍ରଭୁମାନେ ରଥାରୂଢ଼ ଶ୍ରୀବିଗ୍ରହମାନେ ପରେ ପରେ ପୁଣି ରତ୍ନ ସିଂହାସନରେ ବିଜେ କରିବେ। ସମସ୍ତ ନୀତିକାନ୍ତି ଠିକ୍ ହିସାବରେ ସମାପିତ ହେଉ, ଏହା ହିଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆସନ୍ତାକାଲି କେତେବେଳେ କ'ଣ ନିଷ୍ପତ୍ତି ରଖାହେଇଛି ଯେ କେତେବେଳେ ପହଣ୍ଡି ହବ, କେତେବେଳେ ରଥଟଣା ହବ?
ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି। ତେଣୁ ଆମେ ରଥଟଣା ପାଇଁ ଯଦିଓ ନୀତି ନିର୍ଘଣ୍ଟ ଅନୁସାରେ ୪ଟା ବେଳେ, ଅପରାହ୍ନ ୪ଟାରେ ରଥଟଣା ଆରମ୍ଭ ହେବ ବୋଲି କହିଛେ, କିନ୍ତୁ ଯଦି ଠିକ୍ ହିସାବରେ ନୀତିକାନ୍ତି ସମାପିତ ହୁଏ ଏବଂ ଆଗୁଆ ବି ମଧ୍ୟ ହୋଇପାରେ, ମହାପ୍ରଭୁଙ୍କ କୃପା ଯଦି ରହିବ, ତାହେଲେ ଆମେ ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଏବଂ ଆଜି ଯେହେତୁ ସନ୍ଧ୍ୟା ଦର୍ଶନ ପାଇଁ ଆମେ ବାରଣ କରିଛେ, ସନ୍ଧ୍ୟା ୬ଟା ପରେ ଦର୍ଶନ ହେବ ନାହିଁ, ସିଂହଦ୍ୱାରରେ ଦର୍ଶନ ପ୍ରବେଶକୁ ନିଷେଧ କରାଯିବ, ତାହା ଏଥିପାଇଁ ଯେ ଆସନ୍ତାକାଲିର ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ। ଜୟ ଜଗନ୍ନାଥ।
A home built not just for living, but for feeling. All Trade Constructions. Built with care. Made for life.